ବାଟବଣା ହେଉଛି ଆବାସ ଯୋଜନା। ହିତାଧିକାରୀଙ୍କ ନାମରେ ଆସୁଥିବା ଆବାସ ଗୃହ ହରିଲୁଟ ହେଉଛି। ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନାହିଁ ପକ୍କା ଘର। ତେବେ କେଉଁମାନେ ପାଉଛନ୍ତି ଆବାସ ଯୋଜନା ଘର? ଯୋଗ୍ୟ ହିତାଧିକାରୀ ଆବାସ ଗୃହ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ଆସିଛି। ବିଧବା ମହିଳାଙ୍କ ନାମରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଗୃହ ହରିଲୁଟ ହୋଇଥିବା ଅଭିଯୋଗ କରିଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅନ୍ତର୍ଗତ ମାର୍ଲାଗା ପଞ୍ଚାୟତର ସାଙ୍ଗଡ଼ ମହାଗ୍ରାମରେ। ସୂଚନା ମୁତାବକ, ମୁଠାମାଝୀ ନାମରେ ଜଣେ ବିଧବା ମହିଳା ଏହି ଅଭିଯୋଗ କରିଛନ୍ତି। ତାଙ୍କ ନାମରେ ଆର୍ଥିକ ବର୍ଷ 2021-22 ଆବାସ ତାଲିକା ପ୍ରକାଶ ହୋଇଥିଲା। ହେଲେ କୌଣସି କାରଣବଶତଃ ଆବାସ ଗୃହ ସମ୍ପର୍କରେ ତାଙ୍କୁ ବ୍ଲକ ପକ୍ଷରୁ କେହି ଅବଗତ କରାଇନଥିବା ଅଭିଯୋଗ କରିଛନ୍ତି। ମାଟିଂ ପତ୍ର ଆଲୁ ମୁଠାମାଝୀ ନାମରେ ଆସିଥିବା ଆବାସ ଗୃହ ଅନ୍ୟ ଜଣେ ମହିଳାଙ୍କ ଆଧାର ସହ ସଂଯୋଗ କରି ଆବାସ ଗୃହ ନିର୍ମାଣ ନ କରି ଘର ବାବଦକୁ ଆସିଥିବା ଅର୍ଥରୁ ଦୁଇଟି କିସ୍ତି ଉଠାଣ ହେଉଥିବା ସୂଚନା ରହିଛି, ଯାହାର ଫଳରେ ସେ ଆବାସ ଗୃହ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମର ଆଉ ମାଆଙ୍କୁ ଏଇଠି ଏକା ଫଟୋ ଉଠେଇଲେ। ତାପରେ ଯେଉଁଠି ଆମେ ଘର କରିବୁ, ସେଇଠି ମଧ୍ୟ ଦୁଇଥର ଜିଓ ଟ୍ୟାଗିଂ ହେଲା। କିନ୍ତୁ ଜିଓ ଟ୍ୟାଗିଂ ହେଲା, ତାପରେ ଆମେ ହଁ ମିଳିବ ଏକା ଆମେ ଘର ଭାବିଛୁ। ହେଲେ ଘର ମା ନାଁରେ ଆଇଛି ଆମେ ଜାଣିଛୁ। କିନ୍ତୁ ଯେତେବେଳେ ଆମେ ଗଲୁ, ସେ ଟାଇମ୍ରେ ଆଉ ମାନେ ଘରର କିଛି ପତ୍ତା ଏକା ମିଳିଲା ନାହିଁ। ଦୁଇଥର ଜିଓ ଟ୍ୟାଗିଂ କଲେ, ହେଲେ ଯେତେବେଳେ 40,000 ଗୋଟେ ଅନ୍ୟ ନାଁରେ ପଳେଇଲା ସେ ଆଧାର ଏତାରେ। କିନ୍ତୁ ଯେତେବେଳେ 40,000 ପଳେଇଲା, ସେ ଟାଇମ୍ରେ ଆମେ ଯାଇକି ପଚାରିବାରୁ ସେ ୱାର୍ଡ଼ କର ଅଲରେଡ଼ି ତୁମର ନାହିଁ, ବାହାରୁ ନାହିଁ ବୋଲି କହିଲେ। ତାପରେ ଆମେ ଆଉ ଥରେ କ'ଣ ଭାବିଲୁ କି ଆଉ ଯଦି ଆଉ କିଛି ଗୋଟେ କରିବା ବୋଲିକି ଆମେ ଭାବିଲୁ। ସେ ଟାଇମ୍ରେ କ'ଣ ହେଇଛି, ଆଉ ସେକେଣ୍ଡ ବିଲ୍ ମଧ୍ୟ 65,000 ଗୋଟେ ଅନ୍ୟ ନାଁରେ, ମାନେ ଅନ୍ୟ ମାଆଙ୍କର ଫଟୋ ଏତା କରିକି ସେକେଣ୍ଡ ବିଲ୍ ମଧ୍ୟ 65 ମଧ୍ୟ ଛାଡ଼ିଛନ୍ତି। ଏମିତିରେ କି ଫାଇନାଲ୍ ବିଲ୍ ମଧ୍ୟ ହେଇଯାଇଛି। ହେଲେ ଆମେ ଯଦି ଗରିବ ନିରୀହ ଲୋକକୁ ଏମିତି କରିବେ ବୋଲେ ଆମେ କେମିତି ଆଉ ରହିପାରିବୁ? ଏମିତିରେ ବି ସେ ଆଲିଙ୍ଗା ଆଜ୍ଞାକୁ ଆଉ ସେ ମ୍ୟାଡ଼ାମକୁ ଯାଇକି ମଧ୍ୟ ବୁଝିଥିଲୁ। ସେ ସ୍ଲିପ୍ ମଧ୍ୟ ଦେଇଥିଲେ, କେଉଁ ବ୍ୟାଙ୍କକୁ ଯାଇଥିଲା ସେଇଟା ଯାଇକି ବୁଝିକି ଆସ ବୋଲିକି। ତାପରେ ଆମେ ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ଗଲା, ତାପରେ ସେ ସ୍ଲିପ୍କୁ ଆଣୁ ଆଉ ସବାତି ଉଠାଣ ସିଂ ନାଁରେ ପଇସା ଯାଇଛି। ହେଲେ ସେତେବେଳେ ଯେତେବେଳେ ତାକୁ ଆସିକି କହିଲୁ ଆଲିଙ୍ଗାକୁ, ସେ ସେତେବେଳେ ସେ ଆଜ୍ଞା କହିଲେ କି ଆଉ ତମେ କିଛି କରିବା ଦରକାର ନାହିଁ, ଯାହା କରିବ ଆମେ ରିକଭରି କରିବୁ, ଆଉ ତମେ ତାଙ୍କୁ କିଛି କୁହାକୁହି କର ନାହିଁ, ଯାହା ଆମେ ପଇସା ମାଗିଦେବୁ ସେ 40,000 ଟଙ୍କା ଯାଇଥିବାଟା, ଏମିତି ବୋଲି କହିଲେ। କିନ୍ତୁ ସେ 40,000 ଯିବା ବଦଳରେ ଆମକୁ କିଛି ରିକଭରି କଲେ ନାହିଁ କି ୱିଥ୍ ଆଉ ସେକେଣ୍ଡ ବିଲ୍ ମଧ୍ୟ ସେ 65ଟା ମଧ୍ୟ ପଳେଇଲା।
ସରକାର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ଆବାସ ଗୃହ ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଅର୍ଥ ବିନିଯୋଗ କରୁଥିବା ବେଳେ ଏଠି ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତତ୍ସହିତ ସେହି ଅଞ୍ଚଳର କିଛି ଅସାଧୁ ବ୍ୟକ୍ତି ଓ ବିଭାଗୀୟ କର୍ମଚାରୀ ସହଯୋଗରେ ଆବାସ ଗୃହ ଅନିୟମିତତା ହେଉଥିବା ବେଳେ ଏହି ନିରୀହ ଆଦିବାସୀ ବିଧବା ମହିଳାଙ୍କ ଆବାସ ଯୋଜନା ଅର୍ଥ ରାଶି ବାଟମାରଣା ହେଉଥିବା ଜଣାପଡ଼ିଛି। ତେବେ ଏହି ଘଟଣାର ତଦନ୍ତ ହୋଇ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସ୍ଥାନୀୟ ଜନପ୍ରତିନିଧି ଅଭିଯୋଗ କରିଛନ୍ତି।
ଅଚଳାନ୍ତ ଲୋକଟା ମାଆଟା ଆଉ ବୁଢ଼ୀ ଲୋକଟା ଆଜ୍ଞା। ଆଉ କ'ଣ କି ଆଉ ତାଙ୍କର ପିଲାମାନେ ମଧ୍ୟ ବାହାର ଦେଶକୁ ଯାଇକି ରହୁଥିଲେ। ଆଉ ମୁଁ ବି ତାଙ୍କ ପାଖକୁ ଯାଇକି ଯୋଗାଯୋଗ କରିବାକୁ, ତାକୁ ଆଣାଆଣି କରିବା ପାଇଁ ମୋର ବି ସମୟ ହେଉନଥିଲା। ପିଲାମାନେ ଆସିଲେ ତାଙ୍କେ କେବେ ନା କେବେ ଗୋଟେ କରନ୍ତୁ ବୋଲିକି ମୁଁ ନିଷ୍ପତ୍ତି ନେଇଥିଲି ଆଜ୍ଞା। ଏ ଭିତରେ ନାକି ଏମିତି ଗୋଟେ ସମସ୍ୟା ଗୋଟେ ହେଇଯାଇଛି। ଆଉ ସେ ବିଷୟ ନେଇକି ମଧ୍ୟ ମୁଁ ମ୍ୟାଡ଼ାମ୍ ପାଖକୁ ମଧ୍ୟ ଯାଇକି ମଧ୍ୟ କହିଛି। ସେ ମ୍ୟାଡ଼ାମ୍ ଦେଖିବା ଆଜ୍ଞା, ଦଶହରା ପରେ ଦେଖିବା ବୋଲି କହିଛନ୍ତି। ଆଉ ଦେଖିବା ସେ ମ୍ୟାଡ଼ାମ୍ କ'ଣ ନିଷ୍ପତ୍ତି କରିବେ, ସେଇଟା ପରେ ଏକା କ'ଣ ହେଲେ ଗୋଟେ କରିବା।
ମାଟି ପଦର ଆଲୁ ନାଁରେ ସେ ଘରଟା ଆସିଥିଲା। ଆମେ ବି ନିଜେ ଆଉ ବୁଲିକି ଆଉ ଲିଷ୍ଟ ଧରିକି ବି ଆମେ ସେ ୱାର୍ଡ଼କୁ ଯାଇକି ଆମେ କାହା ନାଁରେ ଘର ଆସିଛି, କେଉଁ କେଉଁ ଲୋକ କେଉଁଠି ରହୁଛନ୍ତି, ସେଟା ଆମେ ଘର ଦେଖି ଇନକ୍ୱାରି କରିକି ବି ଆମେ ଜିଓ ଟ୍ୟାଗିଂ ପାଇଁ ଆମେ ପିଓ ସାର୍ମାନଙ୍କ ସାଙ୍ଗରେ ବି ଆମେ ବୁଲିଛୁ। ଏଡିଓ ସାର୍ ବି ଆସିଥିଲେ। ଆଉ ସେଥିମଧ୍ୟରେ ଆମେ ମାଟି ପଦରେ ଆଲୁ ମୁଠାମାଝି ନାଁରେ ଆଉ ଘର ଆବାସ ଘର ଆସିଛି ବୋଲି ଆମେ ଜାଣିଛୁ। ଆଉ ସେଇଟା ଆଉ କେତେ ଦିନ ଗଲା ପରେ ସେ ଘରଟା ଆଉ ଜଣଙ୍କ ନାଁରେ ସେ ପଇସାଟା ଯାଇଛି। ସେଥିପାଇଁ ଆମେ ସେଇଟା କେତେ ଦିନ ଗଲା ପରେ ଆମେ ଜାଣିଲୁ। ଜାଣିଲା ପରେ ଆମେ ଯାଇକି ଆମେ ଅଫିସକୁ ଆସିକି ପଚାରିଲା ବେଳକୁ, ନାଇଁ ଆପଣମାନେ ତ ଆମେ ସେ ଆଧାର କାର୍ଡ଼ ମାଗିଲୁ ବାରମ୍ବାର ଆଉ ଡକୁମେଣ୍ଟ ଦେଇପାରିଲେନି, ଲେଟ୍ ହେଇଗଲା। ସେଥିପାଇଁ ଆମେ ଆଉ ଅଲଗା ଲୋକର ଆମେ ଆଧାର କାର୍ଡ଼ ମାଗିକି, ଯିଏ ଦେଲା ତାଙ୍କର ମାଗିକି ଆମେ ସେଇଟା ସିଡ଼ିଂ କରିଦେଲୁ।
ସେଟା ଡିମ୍ପଲ ମ୍ୟାଡ଼ାମ୍ ସାର୍ କହିଲେ।
ସୂଚନା ଥାଉ କି ଏ ବାବଦରେ ଦାୟିତ୍ୱରେ ଥିବା ବିଭାଗୀୟ କର୍ମଚାରୀ କିମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ, ହେଲେ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ସେହି ଘଟଣାର ତଦନ୍ତ କରିବା ସହିତ ବିଧବା ମହିଳା ନିମନ୍ତେ ଆବାସ ଗୃହ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। କୋଟଗଡ଼ରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, ବିଶ୍ୱବନ ଲାଇଭ୍।